ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲରେ ଅଛି। ସମସ୍ତଙ୍କୁ କହୁଛି ଗୁଡ଼୍ ମର୍ଣ୍ଣିଂ। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ବାର। ମା ଲକ୍ଷ୍ମୀ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ ସର୍ବଦା। ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ, ସ୍ୱାଗତମ। ଚାଲନ୍ତୁ ଦେଖିବା ନିଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି। କମନ୍, ଫଲୋ ମି। ଗୁରୁବାର ଯେହେତୁ ଆପଣମାନେ ଜାଣିଥିବେ, ଆମର ତ ଆଜି ରାତିରେ ଅଣ୍ଡା ହେବ, ସେଥିପାଇଁ ଗରମ ଭାତ ହେଇଛି। ସକାଳେ ଆମର ଫାଳି ସୋଲା ଆଳୁ ଅଣ୍ଡା ଦେଇକି ତଡ଼କା ବନେଇଛି। ଆଉ ପଖାଳ ସାଙ୍ଗରେ ଆଳୁ ଚୋଖା ହେଇଥିଲା, ପଖାଳ ସରିଯାଇଛି, ଆଳୁ ଚୋଖା ବି ସରିଯାଇଛି। ଆଉ ଲଞ୍ଚ ତ ଆମର ଡାଲମା ହେବ, ବାଡ଼ିଆ ଡାଲମା ହେବ ଆଉ କଲରା ଆଳୁ ଭଜା ହେବ। ଦେଖନ୍ତୁ, ଏଠି ଡାଲମା ମୁଁ ବସେଇ ଦେଇଛି, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ। ଏଠି ଡାଲମା ସିଝିଲାଣି, ଦେଖନ୍ତୁ, ଡାଲମା ସିଝେଇ ଦେଇଛି। ଏଠି ଆଳୁ କଲରା ଅଛି, କଲରା ଆଳୁ କଟା ହେବ। ଏଠି ଶୁଖୁଆ ଭଜା ହେଇଛି, ଏ ଶୁଖୁଆ ଦୁଇଟା ଭଜା ହେଇଛି, ଖିଆ ହେବ। ଚାଲନ୍ତୁ ଡେରି ନ କରିବା, ପିଲା ଯିବେ ଖାଇବା ପାଇଁ, 9ଟା ବାଜିଲାଣି। ଫାଇନାଲି ଆମର ଏଠି 2 ହାଣ୍ଡି ଭାତ ହେଇଗଲାଣି, ଦେଖନ୍ତୁ। ଏଠି ଆମର ଡାଲି ବି ସିଝି ଯାଇଛି। ଡାଲି ପାଇଁ ମୁଁ ବଘାରିବା ପାଇଁ ଏଠି ତେଲ ପକାଇନି। ତେଲ ଦିହର ଶୁଖିଲା ଲଙ୍କା, ତେଜପତ୍ର, କଞ୍ଚା ଲଙ୍କା, ଜିରା, ପଞ୍ଚଫୁଟଣ, ଅଳ୍ପ ଦିଟା ଚିନି। ତାପରେ ଆମେ ପିଆଜ ପକାଇଲେ। ପିଆଜ ପରେ ଅଦା ରସୁଣ ଛେଚା ପକାଇବା। କଦଳୀ ପଡ଼ିଛି ବୋଲି, କଞ୍ଚା କଦଳୀ, ଆଳୁ, ବାଇଗଣ ପଡ଼ିଛି ବୋଲି ଡାଲମାଟା ଦେଖନ୍ତୁ ପୁରା କଳା କଳା ଦେଖାଯାଉଛି। କ'ଣ ସବୁ ଛୁଆ ଭାବିବେ କି ଜାଣେ, କଞ୍ଚା କଞ୍ଚା ଦେଖାଯାଉଛି, କଳା କଳା। ଡାଲି ଛୁଙ୍କ ଆମର ହେଇଗଲା, ଏଟାକୁ ଆମେ ଢାଳିଦେବା। ଢାଳି ଫେର ବଘାରିବା। ଡାଲି ଆମର ବଘାରି ଦେଲା, ଗବ ଗବ ଫୁଟିବ, ତେବେ ଓହ୍ଲେଇଦେବା। ଫାଇନାଲି ଆମର ଏଠି ତରକାରୀ ସକାଳ ତରକାରୀ ବଞ୍ଚିଛି। ଏଠି କଲରା ଆଳୁ ଭଜା ହେଇଗଲା, ଏଠି ଡାଲମା ହେଇଯାଇଛି, ଭାତ ବି ହେଇଯାଇଛି 2 ହାଣ୍ଡି। ଏଠି ରାତିର ଅଣ୍ଡା ଆଳୁ ତରକାରୀ ହେବ, ସେଥିପାଇଁ ଅଣ୍ଡା ଆଳୁ ସିଝେଇ ଦେଇ ସିଝେଇଛି। ଏଠି ଆମର ଶୁଖୁଆ ଭଜା ହେଇଛି, ଅଣ୍ଡା ଆମଲେଟ୍ ହେଇଛି। ମୁଁ ଡେରି ହେଇଗଲାଣି, ମୁଁ ଯାଉଛି ଗାଧେଇ ପଡ଼ିବା, ପିଲା ଆସିବେ ଖାଇବା ପାଇଁ। ଦେଖୁନ ମାଛ।
दे, काट दे जा। ए, उठा उसको।
हाँ, आप वीडियो बनाना इधर मत आना यार।
साइकिल गिरा दिया।
बना वीडियो।
ଫାଇନାଲି 6ଟା ବାଜିଗଲା, ଆମର 2 ହାଣ୍ଡି ଭାତ ହେଇଗଲାଣି। ଦେଖନ୍ତୁ, ଏଠି ପଖାଳ ଭାତ ଏଠି ବଞ୍ଚିଛି। କାଲି ସକାଳେ ଘୁଗୁନି ହେବ, ସେଠି ମଟର ଭେଜେଇ ଦେଇଛି। ନିରାମିଷ 2 ଜଣ 3 ଜଣ ଖାଇବେନି, ତାଙ୍କ ପାଇଁ ମୁଁ ଏଠି ଆଳୁ ଭଜା ହେଉଛି, ଆଳୁ ଚିପ୍ସ କରିଦେଲି, ଆଳୁ ପୁରା ତେଲ ଛାଣି ଦେଉଛି। 3 ଜଣ ନିରାମିଷ ଖାଇବେ। ନିରାମିଷ ପରେ ଏଠି ମାଛ ଅଛି, ମାଛ ଭାଜିମି। ମାଛ ପରେ ଏଠି ଅଣ୍ଡା ଅଛି, ଅଣ୍ଡା ଛଡ଼େଇବା, ଅଣ୍ଡା ଭାଜିମି। ଭାଜି ସାରିଲା ପରେ ଅଣ୍ଡା ଆଳୁ ତରକାରୀ କରିମି। ତାପରେ ମାଛ ଝାଲ କରିବି। ମାଛ ଝାଲ ପରେ ଆଉ 2 3 ଜଣ ଅଣ୍ଡା ଖାଇବେନି, ଅଣ୍ଡା ତରକାରୀ, ତା ପାଇଁ ମୁଁ ଅଣ୍ଡା ଆମଲେଟ୍ କରିବି। କେତେ କାମ, ଗୋଟେ ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, କାମର ଫୁର୍ତ୍ତି ନାହିଁ। ଆଳୁ ତ ଆମର ସିଝିଗଲାଣି, ଆଉ ଟିକେ ହେବ।
ହାଏ ଗାଇସ୍, ଦେଖନ୍ତୁ ମୁଁ ଆଜି କ'ଣ
କ'ଣ? ଆଉ ଇଏ ଏଡ଼ିକିଟେ ତେଲ ଇଏ କରିବାରେ ସେଇଠି ଏକାଥର ମାଛ ଭାଜିମି, ଅଣ୍ଡା ଭାଜିମି, ତରକାରୀ କରିଦେମି। ଆଉ କାହିଁ ତାକୁ ଫେର ଅଳ୍ପ ଅଳ୍ପ ଇଏ କରିବି। ପରେ ପରେ ସାଇ କହିଲା 50 ଟଙ୍କା ନେଇ ଆସିବିନି ମାଛ। ମୁଁ କହିଲି ମୁଁ 50 ଟଙ୍କା ନେଇ ଆସେ, 100 ଟଙ୍କା ନେଇ ଆଇନି। ଆଉ ତମେ ଖାଇବ 2 ପିସ୍, ମୋର 2 ପିସ୍, ଏମିତି। ସେଟା ଖାଲି ଇଏ ମାଛ ଖାଇଲାନି, କ'ଣ ତା ନା ଜଳଙ୍ଗ ମାଛ ଖାଇଲାନି ତ, ଏଇନେ ମୋ ମନଟା ଦୁଃଖ ହେଲା, ନେଇ ଆଇନି। ଆଉ ଏଠି କାନୁଆ ଖାଇବନି, ପିଣ୍ଟୁ ଖାଇବନି 2 ଜଣ, ସେଠି ହେଉଛି ରାହୁଲ ଖାଇବନି 3, ରାମ 4, 4 ଜଣ ଖାଇବେନି। ଆମେ ଆଉ କ'ଣ କରିବୁ? ସେଇନେ ଆଳୁ ଦିଟା ଭାଜିଦେନି, କାମ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମ ଠିକାଦାର ଏଠି ଗାଧଉଛି ମେସ୍ ଭିତରେ।
ଭଜା ଖାଇବ ନା ଭଜା? ଭଜା କରିବା, ଝାଲ କରିଦେବି ନା ଭଜା ଥାଉ? ନା, ଝାଲ କହିବ ତେଲ ବେଶୀ ହେଇଗଲା, ଇଏ ହେଇଗଲା। ଆମର ଏଠି ଅଣ୍ଡା ଭଜା ସରିଗଲା। ଏଠି ଡେକ୍ଚି ବସେଇଦେଲେ, ଡେକ୍ଚିରେ ଆମେ ତେଲ ଦେବା। ଏଇଟା ତେଲ ଦେଇ ଫୁଟଣ ଦେବା। ଏଠି ଭଜା ହେଇଗଲା, ସେଠି ମାଛ ଭାଜିଦେଲେ। ଫାଇନାଲି ଆମେ ତ ଫୁଟଣ ପକେଇଦେଲେ। ଏବେ ଆମେ ଟମାଟୋ ଦେଇଦେବା। আমার যখন শেষ তখন আসছে, চারটে পারবে। আমি এনেছিলাম 90 পিস, সকালবেলা ডিমে তড়কা করে দিলাম, আবার দুটো দুটো করে মামলেট খেলো। তুই সকালবেলা বলতে পারছিস, আমি রেখে দিতাম চারটে। কালকে লাস্ট তোমায় দিয়ে দেবো। ହଳଦୀ ପକେଇଦେଲେ, ଲଙ୍କା ଗୁଣ୍ଡ ପକେଇଦେଲେ। ଧନିଆ ପାଉଡ଼ର ପକେଇଦେଲେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଭଲ ଭାବରେ କଷିବା। ବାହାରେ ଲାଇଟ୍ଟା ଦେଇଦେବା। ଏବେ ଆମେ ଆଳୁ ପକେଇଦେବା।
ଆମର ଆଧୁନିକ କଣ୍ଠ। ଫାଇନାଲି ଏଠି ମାଛ ଝାଲ ହେଇଗଲା ଆମର, ରୋହି ମାଛ ଝାଲ ହେଇଗଲା। ଏଠି ତ ଆମର ଅଣ୍ଡା ତରକାରୀ ହେଇଯାଇଛି, ଦେଖନ୍ତୁ। ଏଠି ଆମର ଅଣ୍ଡା ଆମଲେଟ୍ ଦୁଇଟା ହେଇଯିବ। ଫାଇନାଲି ଆମର ତ ରୋଷେଇ ସବୁ ସରିଗଲା। ଏବେ ଆମେ ଯାଉଛୁ ଠାକୁର ଘରକୁ, ଟିକେ ଗୋଟେ ଭଜନ ଗାଇବା। ଏଠି ଆମର କାଲି ମୁଁ ଆଙ୍କିଛି, ଦେଖନ୍ତୁ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଆଜି ଗୁରୁବାର ଉପଲକ୍ଷେ ଗୋଟେ ମା ଲକ୍ଷ୍ମୀଙ୍କର ଭଜନ ବୋଲା ହବ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ୟ ପରଶିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ। ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ, କାସାତେ ବସି କରିବି ଭାବ। ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ମୁଁ ସୁବେଶ କରିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ମୁଁ ନ ବୁଡ଼ିଲେ ପ୍ରଭୁଙ୍କ ପାଦ, ଆଖିରେ ତାଙ୍କର ଆସେ ନା ନିଦ। ନିଦ ନ ଆସିଲେ ସେ ଚକା ଆଖିରେ, ନିଦ ନ ଆସିଲେ ସେ ଚକା ଆଖିରେ, ଓମ୍ ଜୟ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ଭଲରେ ଅଛି। ନୀଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ସେୟାର କରିଦେଲି। ସକାଳେ ଆମର ହେଇଥିଲା ଫାଳି ଚଣା, ଆଳୁ ଅଣ୍ଡା ଦେଇକି ତଡ଼କା ହେଇଥିଲା, ଆଳୁ ଚୋଖା ହେଇଥିଲା, ପଖାଳ ଭାତ, ଗରମ ଭାତ। ଲଞ୍ଚରେ ଆମର ତ ହେଇଥିଲା ଡାଲମା ହେଇଥିଲା, କଲରା ଆଳୁ ଭଜା ହେଇଥିଲା, ଭାତ ହେଇଥିଲା। ଆଉ ଡିନର ହେଇଛି ଅଣ୍ଡା ଆଳୁ ଝୋଳ ହେଇଛି, ଭାତ ହେଇଛି, ଆଳୁ ଭଜା ହେଇଛି, ମାଛ ଝାଲ ହେଇଛି, ଚିକେନ୍ ହେଇଛି, ଅଣ୍ଡା ଭୁଜିଆ ହେଇଛି, ଅଣ୍ଡା ଆମଲେଟ୍ ହେଇଛି, ଆଉ ସିଝା ଅଣ୍ଡା ଅଛି। ଆପଣମାନେ ଯେଉଁଟା ଯାହାକୁ ପସନ୍ଦ, ମୁଁ ସେଇଟା ତା ପାଇଁ ତିଆରି କରି ରଖିଦେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକେ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ବଜାଇଦେବେ। ହଁ, ମନେ କରିକି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଏବଂ ଭିଡ଼ିଓ ଆଣିବି। ରହୁଛି, bye bye, Jay Jagannath, love you, good night.